ଏଥର ଜୁନ୍ 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମାରେ ଅଧା ରାତିରେ ପହଣ୍ଡି, ଏହା ଶ୍ରୀମନ୍ଦିର ଇତିହାସରେ ପ୍ରଥମ। ଚଳିତ ବର୍ଷ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି ନୀତି। ପୂର୍ବବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଭୋର 4ଟାରେ ପହଣ୍ଡି ନୀତି ଅନୁଷ୍ଠିତ ହୋଇଥିଲା। ମାତ୍ର ଚଳିତ ବର୍ଷ କରୋନା କଟକଣାକୁ ନେଇ ନୀତିରେ ଏଭଳି ପରିବର୍ତ୍ତନ ହୋଇଛି। ରାତି 1ଟାରୁ 4ଟା ମଧ୍ୟରେ ହେବ ଶ୍ରୀଜୀଉମାନଙ୍କ ଧାଡ଼ି ପହଣ୍ଡି। ଭୋର 4ଟା 30 ମିନିଟ୍ରେ ହେବ ମଙ୍ଗଳ ଆଳତୀ, 4ଟା 40 ମିନିଟ୍ରେ ମଇଲମ, 5ଟାରେ ତଡ଼ପ ଲାଗି ପରେ ଅଧରପୋଛା, ଅବକାଶ, ରୋଷହୋମ, ବେଶ ଶେଷ, ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ନୀତି ବଢ଼ି ସକାଳ 7ଟା 30 ମିନିଟ୍ରୁ 9ଟା 30 ମଧ୍ୟରେ ହେବ ଜଳବିଜେ, ପୂଜା ଓ ସ୍ନାନ ନୀତି। 10ଟା 30 ମିନିଟ୍ରେ ସ୍ନାନବେଦୀରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ହେବ। ଦିନ 11ଟାରୁ 12ଟା ମଧ୍ୟରେ ହାତୀବେଶ ହେବ। ଦିନ 1ଟାରୁ 3ଟା ମଧ୍ୟରେ ସକାଳ ଧୂପ ନୀତି। ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କ ଅଣସର ଘରକୁ ବାହୁଡ଼ା ପହଣ୍ଡି ନୀତି ହେବ। କରୋନା ଯୋଗୁଁ ଭକ୍ତଙ୍କ ମନ୍ଦିର ପ୍ରବେଶ କଟକଣା ରହିଛି। ତେଣୁ ଦୈନିକ ନୀତି ଶୀଘ୍ର କରିବା ଦୃଷ୍ଟିରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି ବିଜେ ନୀତି ମଧ୍ୟରାତ୍ରରୁ କରାଯିବ। ଚଳିତ ବର୍ଷ 15 ଦିନ ଅଣସର ନୀତି ହୋଇପାରିବ ବୋଲି ଦଇତାପତି ସେବକ ଆଶା ରଖିଛନ୍ତି। ମଧ୍ୟରାତ୍ରରୁ ମହାପ୍ରଭୁଙ୍କ ପହଣ୍ଡି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ବରିଷ୍ଠ ସେବାୟତମାନେ ମତ ରଖିଛନ୍ତି।
ରାତି ଗୋଟାକରେ କେବେ ପହଣ୍ଡି ହେଇନି। ଏସବୁ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା। ସବୁ ଲୀଳା ସେ ଖେଳୁଛି। ସାରା ପୃଥିବୀରେ ଯେଉଁ କରୋନା ହେଲା, ସେ ସବୁ ତାରି ଲୀଳା, ତାରି ଇଏରେ ହେଉଛି। ସେ ହିଁ ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରିଲେ ଏଇ କରୋନା ନଷ୍ଟ ହେବ। ଆଗୁଆ ଆମର ନୀତି, ମୁଁ ସମ୍ପାଦକ ଥିବା ଅବସ୍ଥାରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇଛି, କିନ୍ତୁ କେବେ ରାତି ଗୋଟାକରେ ପହଣ୍ଡି ବିଜେ ହେଇନି। ସେ ନୀତିରେ ଆମେ ସକାଳିଆ କରିଛୁ। ଯେହେତୁ ଗୋଟେ ପରିସ୍ଥିତି ଏଇନେ ଉପୁଜିଛି ସାରା ଭାରତବର୍ଷରେ କ'ଣ ସାରା ପୃଥିବୀରେ, ତାକୁ ଆଖି ଆଗରେ ରଖି ସରକାର ଯାହା ଗାଇଡ଼ଲାଇନ୍ କରୁଛନ୍ତି ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଅଣସର ହୁଏ ପ୍ରକୃତରେ 14 ଦିନ, କାହିଁକିନା ସ୍ନାନ ପୂର୍ଣ୍ଣିମା ଦିନ ଏଇଟା ହେଇପାରେ ନାହିଁ। ତେଣୁକରି ଏଥର ଗୋଟିଏ ପରିସ୍ଥିତି ଆସିଲା ଯେ ଲକଡାଉନ୍ ସମୟରେ ଭକ୍ତମାନଙ୍କୁ ବାରଣ କରାଗଲା, ସେଠି କେହି ଯାଇପାରିଲେ ନାହିଁ ଏବଂ ସେବାୟତ ବି କମ୍ ସଂଖ୍ୟକ ଗଲେ, କୋଭିଡ଼-19 ଟେଷ୍ଟ କରିକି ତା ଭିତରକୁ ଗଲେ ଏବଂ ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ। ତେଣୁ ଗୋଟେ ସୁଯୋଗ ମିଳିଛି, ଏତେ ଦିନ ପରେ ମହାପ୍ରଭୁଙ୍କର ସେଠି ଅଣସର ନୀତି ହେବ ଏବଂ ଅଣସର ସଦାବେଳେ 14 ଦିନ ହୁଏ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ଭାବୁଛି ମହାପ୍ରଭୁଙ୍କର ଯଦି ସେ ଆଶୀର୍ବାଦ ଥିବ ଆମମାନଙ୍କ ପ୍ରତି, ତାହେଲେ ଏଇଥର 15 ଦିନ ହେବ।
ନା, କେବେ ଆମେ ଶୁଣିନଥିଲୁ। ଆମେ ଏଇଟା ନୂଆକିରି ଜାଣିଲୁ, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ମହାପ୍ରଭୁଙ୍କ ମଧ୍ୟମ ରାତିରେ ପହଣ୍ଡି ମାନେ ଅନୁଷ୍ଠିତ ହେବ। ଆମେ ବି ସମସ୍ତେ ଟେଷ୍ଟ କରେଇଛୁ। ଜଗନ୍ନାଥଙ୍କ ଉପରେ ଯାହା ଇଚ୍ଛା।
ତାଙ୍କ ଉପରେ ଇଚ୍ଛା।